ନମସ୍କାର, ମୁଁ ସୁଶୀଳା, ସୁଶୀଳା ଏଜୁକେସନାଲ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ। ପ୍ରଥମେ ସଂଜ୍ଞା ଜାଣିବା, ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ କାହାକୁ କୁହାଯାଏ? ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ଏକାପରି ସମୋଚ୍ଚାରିତ ହେଲେ ମଧ୍ୟ ବିଭିନ୍ନ ଅର୍ଥ ପ୍ରକାଶ କରନ୍ତି, ସେଗୁଡ଼ିକୁ ସମୋଚ୍ଚାରିତ ଶବ୍ଦ କୁହାଯାଏ। ଅନ୍ୟ ଅର୍ଥରେ କହିଲେ, ଏହି ଶବ୍ଦ ଗୁଡ଼ିକ ସମାନ ପ୍ରକାର ଧ୍ୱନି ପ୍ରକାଶ କରନ୍ତି, ମାତ୍ର ସେମାନଙ୍କର ଅର୍ଥ ସମାନ ନ ହୋଇ ଭିନ୍ନ ଭିନ୍ନ ବୁଝାଇଥାଏ। ଆସନ୍ତୁ, କେତେକ ଦୃଷ୍ଟାନ୍ତ ଦିଆଯାଇଛି, ସେଗୁଡ଼ିକ ପଢ଼ି ଜାଣିବା। ଅରେ ଅନୁସ୍ୱାର ତାଲବ୍ୟ ସ ଅଂଶ, ଅଂଶ ଅର୍ଥ ଭାଗ। ଅରେ ଅନୁସ୍ୱାର ଦନ୍ତ୍ୟ ସ ଅଂଶ, ଅଂଶ ଅର୍ଥ କାନ୍ଧ। ଅ ନରସିକାର ନି ଳ ଅନିଳ, ଅନିଳ ଅର୍ଥ ପବନ। ଅ ନର ଦୀର୍ଘଇକାର ନି ଳ ଅନିଳ, ଅନିଳ ଅର୍ଥ ଯାହା ନୀଳ ନୁହେଁ। ଅ ଦନ୍ତ୍ୟ ସ ନ ଅସନ, ଅସନ ଅର୍ଥ କ୍ଷେପଣ। ଅ ତାଲବ୍ୟ ସ ନ ଅସନ, ଅସନ ଅର୍ଥ ଭୋଜନ। ଅ ଦନ୍ତ୍ୟ ସ ହର୍ଷଇକାର ସି ଅସି, ଅସି ଅର୍ଥ ଖଣ୍ଡା ବା ଖଡ଼ଗ। ଅ ତାଲବ୍ୟ ସ ଦୀର୍ଘଇକାର ସି ଅସି, ଅସି ଅର୍ଥ ସଂଖ୍ୟା ବିଶେଷ। ଅ ଦନ୍ତ୍ୟ ସ ହର୍ଷକାର ସୁ ର ଅସୁର, ଅସୁର ଅର୍ଥ ଦାନବ। ଅ ତାଲବ୍ୟ ସ ଦୀର୍ଘକାର ସୋ ର ଅସୁର, ଅସୁର ଅର୍ଥ ଭୀରୁ। ଅ ବରସିକାର ବି ର ଅବୀର, ଅବୀର ଅର୍ଥ ଫଗୁ। ଅ ବର ଦୀର୍ଘକାର ବି ର ଅବୀର, ଅବୀର ଅର୍ଥ ବୀର ନୁହେଁ ବା ଭୀରୁ। ଅ ଳରସିକାର ଳି କ ଅଳିକ, ଅଳିକ ଅର୍ଥ ଲଲାଟ ଦେଶ। ଅ ଳର ଦୀର୍ଘକାର ଳି କ ଅଳିକ, ଅଳିକ ଅର୍ଥ ମିଥ୍ୟା। ଆ ଭରାକାର ଭା ଦନ୍ତ୍ୟ ସ ଆଭାସ, ଆଭାସ ଅର୍ଥ ସୂଚନା, ଇଙ୍ଗିତ। ଆ ଭରାକାର ଭା ମୂର୍ଦ୍ଧନ୍ୟ ଷ ଆଭାସ, ଆଭାସ ଅର୍ଥ ଭାଷଣ। ଆ ୟ ତ ଆୟତ ଅର୍ଥ ବିସ୍ତୃତ ବା ପ୍ରସାରିତ। ଆ ୟ ତ ଯୁକ୍ତ ତ ତ ଆୟତ, ଆୟତ ଅର୍ଥ ନିୟନ୍ତ୍ରିତ ବା ବଶୀଭୂଷଣ ବା ଅଧୀନ। ଦୀର୍ଘଇ ତାଲବ୍ୟ ସ ଈଶ, ଈଶ ଅର୍ଥ ପ୍ରଭୁ ବା ଈଶ୍ୱର। ଦୀର୍ଘଇ ମୂର୍ଦ୍ଧନ୍ୟ ଷ ଈଶ, ଈଶ ଅର୍ଥ ଲଙ୍ଗଳ ଦଣ୍ଡ। କରାକାର କା ଳ ହର୍ଷିକାର ଳି କାଳି, କାଳି ଅର୍ଥ କଳା ରଙ୍ଗ। କରାକାର କା ଳ ଦୀର୍ଘିକାର ଳି କାଳି, କାଳି ଅର୍ଥ ଦେବୀ। କରାକାର କା ତାଲବ୍ୟ ସ କାଶ, କାଶ ଅର୍ଥ ଧଳା ଫୁଲ ଯୁକ୍ତ ତୃଣ ବା କାଶତଣ୍ଡି। କରାକାର କା ଦନ୍ତ୍ୟ ସ କାଶ, କାଶ ଅର୍ଥ ଶ୍ୱାସଯନ୍ତ୍ରର ଏକ ରୋଗ। କରସୁକର କୂଳ କୂଳ, କୂଳ ଅର୍ଥ ବଂଶ। କର କୂଳ କୂଳ ଅର୍ଥ ନଦୀ ତଟ। କର କୂଟ କୂଟ, କୂଟ ଅର୍ଥ ପର୍ବତ ଶୃଙ୍ଗ ବା ଦୁର୍ଗ। କର ଦୀର୍ଘ କୂଟ କୂଟ ଅର୍ଥ ମାୟା ବା କପଟ। କର ହର୍ଷୁକର କୁ ଜ ନ କୁଜନ ଅର୍ଥ ମନ୍ଦ ଲୋକ। କର ଦୀର୍ଘ କୁ ଜ ନ କୁଜନ ଅର୍ଥ ପକ୍ଷୀର କାକଳିକୁ କୁଜନ କୁହାଯାଏ। କରେ ଏକାର କେ ତାଲବ୍ୟ ସ ର କେଶର, କେଶର ଅର୍ଥ ପୁଷ୍ପ ମଧ୍ୟସ୍ଥ କେଶ ସଦୃଶ ଅଂଶ। କରେ ଏକାର କେ ଦନ୍ତ୍ୟ ସ ର କେଶର, କେଶର ଅର୍ଥ
ସିଂହ ବା ଘୋଡ଼ା ବେକରେ ଥିବା କେଶଗୁଚ୍ଛ।
କରେ ଓକାର କୋ ଟ ଟି କୋଟି, କୋଟି ଅର୍ଥ ସଂଖ୍ୟା ବିଶେଷ। କରେ ଓକାର କୋ ଟ ଦୀର୍ଘ ଟି କୋଟି, କୋଟି ଅର୍ଥ ଅଗ୍ରଭାଗ ବା ଶୀର୍ଷ। କରେ ଓକାର କୋ ତାଲବ୍ୟ ସ କୋଷ, କୋଷ ଅର୍ଥ 2 ମାଇଲ। କରେ ଓକାର କୋ ମୂର୍ଦ୍ଧନ୍ୟ ଷ କୋଷ, କୋଷ ଅର୍ଥ ଅଭିଧାନ ଗ୍ରନ୍ଥ ବା ଭଣ୍ଡାର। କରେ ଓକାର କୃ ତ ତି କୃତି, କୃତି ଅର୍ଥ ସଫଳ କାର୍ଯ୍ୟ ବା ରଚନା ସମ୍ଭାର। କରେ ଓକାର କୃ ତ ଦୀର୍ଘ ତି କୃତି, କୃତି ଅର୍ଥ ଦକ୍ଷ। ଗରାକାର ଗା ଡ ଗାଡ, ଗାଡ ଅର୍ଥ ଗାତ। ଗରାକାର ଗା ଢ ଗାଢ, ଗାଢ ଅର୍ଥ ଦୃଢ ବା ନିବିଡ଼। ଗରସିକାର ଗି ର ରସିକାର ରି ତାଲବ୍ୟ ସ ଗିରିଶ, ଗିରିଶ ଅର୍ଥ ଶିବ। ଗରସିକାର ଗି ର ରି ତାଲବ୍ୟ ସ ଗିରିଶ, ଗିରିଶ ଅର୍ଥ ପର୍ବତ ଶ୍ରେଷ୍ଠ। ଗରସୁକାର ଗୁ ଣ ରସିକାର ଣି ଗୁଣି, ଗୁଣି ଅର୍ଥ ତନ୍ତ୍ର ବିଦ୍ୟା। ଗରସୁକାର ଗୁ ଣ ଦୀର୍ଘ ଣି ଗୁଣି, ଗୁଣି ଅର୍ଥ ଗୁଣବାନ। ଚର ଚର ଚି ର ଚିର, ଚିର ଅର୍ଥ ସବୁଦିନ ଗାଈର ଚିର। ଚ ଦୀର୍ଘ ଚି ର ଚିର ଅର୍ଥ ଛିଣ୍ଡା ବସ୍ତ୍ର। ଚର ହର୍ଷକାର ଚୁ ଡରାକାର ଡା ଚୁଡା, ଚୁଡା ଏକ ପ୍ରକାର ଖାଦ୍ୟ, ଧାନରୁ ତିଆରି ଖାଦ୍ୟ ବିଶେଷକୁ ଚୁଡା କୁହାଯାଏ। ଚରେ ଦୀର୍ଘକାର ଚୁ ଡରାକାର ଡା ଚୁଡା, ଚୁଡା ଅର୍ଥ ମନ୍ଦିରର ଅଗ୍ରଭାଗ ବା ଶୀର୍ଷ ଦେଶ। ବର୍ଗୀୟ ଜ ବ ଜବ, ଜବ ଅର୍ଥ ବେଗ। ଅନ୍ତସ୍ଥ ଜ ବ ଜବ, ଜବ ଅର୍ଥ ଜ ଧନ। ବର୍ଗୀୟ ଜ ମ କ ଯମକ, ଯମକ ଅର୍ଥ ଆଡମ୍ବର। ଅନ୍ତସ୍ଥ ଜ ମ କ ଯମକ, ଯମକ ଅର୍ଥ ଏକ ଶବ୍ଦାଳଙ୍କାର। ବର୍ଗୀୟ ଜ ଆକାର ଯା ଜାଗ, ଜାଗ ଅର୍ଥ ଜାଗ୍ରତ ହେବା। ଅନ୍ତସ୍ଥ ଜ ଜର ଆକାର ଯା ଜାଗ, ଜାଗ ଅର୍ଥ ଯଜ୍ଞ। ବର୍ଗୀୟ ଜ ଆକାର ଯା ତ ଜାତ, ଜାତ ଅର୍ଥ ଜନ୍ମ ହୋଇଥିବା।
ଅନ୍ତସ୍ଥ ଜ ଜରାକାର ଯା ତ ଜାତ, ଜାତ ଅର୍ଥ ଯାତ୍ରା ବା ଉତ୍ସବ। ବର୍ଗୀୟ ଜ ହ୍ରସ୍ୱ ଯୁ ହ୍ରସ୍ୱ ଇ ଜୁଇ, ଜୁଇ ଅର୍ଥ ଚିତାନଳ। ଅନ୍ତସ୍ଥ ଜ ଦୀର୍ଘକାର ଜୁ ହ୍ରସ୍ୱ ଇ ଜୁଇ, ଜୁଇ ଅର୍ଥ ଏକ ଜାତୀୟ ଫୁଲ। ତ ର ହ୍ରସ୍ୱ ଣୀ ତରଣୀ, ତରଣୀ ଅର୍ଥ ସୂର୍ଯ୍ୟ। ତ ର ଦୀର୍ଘ ଣୀ ତରଣୀ, ତରଣୀ ଅର୍ଥ ନୌକା। ଦ ହ୍ରସ୍ୱ ଦି ନ ଦିନ, ଦିନ ଅର୍ଥ ଦିବସ। ଦ ଦୀର୍ଘ ଦି ନ ଦିନ, ଦିନ ଅର୍ଥ ଦରିଦ୍ର। ଦ ରେ ୱ ବ ଦ୍ୱ, ଦ୍ୱ ହ୍ରସ୍ୱ ଦ୍ୱୀପ, ଦ୍ୱୀପ ଅର୍ଥ ହାତୀ। ଦ ରେ ୱ ଦ୍ୱ, ଦ୍ୱ ଦୀର୍ଘ ଦୀପ, ଦୀପ ଅର୍ଥ ଚାରିପଟେ ଜଳ ଥିବା ସ୍ଥଳଭାଗ। ନରେକାର ନା ତାଲବ୍ୟ ସ ନାଶ, ନାଶ ଅର୍ଥ ଧ୍ୱଂସ। ନରେକାର ନା ଦନ୍ତ୍ୟ ସ ନାଶ, ନାଶ ଅର୍ଥ ଧୂଆଁପତ୍ର ଚୂର୍ଣ୍ଣ। ନରସିକର ନି ତରସିକର ତି ନୀତି, ନୀତି ଅର୍ଥ ପ୍ରତିଦିନ। ନ ଦୀର୍ଘ ନି ତରସିକର ତି ନୀତି, ନୀତି ଅର୍ଥ ନିୟମ। ନରସିକର ନି ଧନ, ନିଧନ ଅର୍ଥ ମୃତ୍ୟୁ ବା ହତ୍ୟା। ନିର୍ଧନ, ନିର୍ଧନ ଅର୍ଥ ଗରିବ ବା ଧନ ଶୂନ୍ୟ। ନରସିକର ନି ବରାକାର ବାର ନିବାର, ନିବାର ଅର୍ଥ ବାରଣ। ନ ଦୀର୍ଘ ନି ବରାକାର ବାର ନିବାର, ନିବାର ଅର୍ଥ ତୃଣ ଧାନ୍ୟ ବିଶେଷ। ପଟ, ପଟ, ପଟ ଅର୍ଥ ବସ୍ତ୍ର ବା ପରଦା। ପଟରେ ଯୁକ୍ତ ଟ ପଟ, ପଟ ଅର୍ଥ ଶ୍ରେଷ୍ଠ। ପର ଦନ୍ତ୍ୟ ସ ବ ଫଳା ସ୍ୱ ପରସ୍ୱ, ପରସ୍ୱ ଅର୍ଥ ପରଧନ। ପର ତାଲବ୍ୟ ସ ଫଳା ସ୍ୱ ପରସ୍ୱ, ପରସ୍ୱ ଅର୍ଥ ପରିଦିନ। ପର ରସିକାର ରି ପରି, ପରି ଅର୍ଥ ଭଳି ବା ତୁଲ୍ୟ। ପର ରି ପରି, ପରି ଅର୍ଥ ଅପ୍ସରା। ପରସ୍ୱକାର ପୁର, ପୁର, ପୁର ଅର୍ଥ ଗ୍ରାମ ବା ନଗର ବା ଗୃହ। ପର ଦୀର୍ଘ ପୁର, ପୁର, ପୁର ଅର୍ଥ ପିଠାର ପୁର। ପରାକାର ପା ବ ନରସିକାର ନି ପାବନୀ, ପାବନୀ ଅର୍ଥ ପବନ ପୁତ୍ର ବା ହନୁମାନ। ପରାକାର ପା ବ ନର ଦୀର୍ଘ ନି ପାବନୀ, ପାବନୀ ଅର୍ଥ ପବିତ୍ରକାରିଣୀ। ପର ଦୀର୍ଘକାର ପି ତ ପିତ, ପିତ ଅର୍ଥ ହଳଦିଆ ରଙ୍ଗ। ପରଶିକାର ପି ତ ଯୁକ୍ତ ତ ପିତ୍ତ, ପିତ୍ତ ଅର୍ଥ ଶରୀରର ଧାତୁ ବିଶେଷ। ବରସିକାର ବଳ ରସିକାର ଡ଼ି ବଳି, ବଳି ଅର୍ଥ ଉତ୍ସର୍ଗ ବା ପୁରାଣର ପ୍ରଖ୍ୟାତ ଦୈତ୍ୟ ରାଜା। ବଳ ଦୀର୍ଘ ଳି ବଳି, ବଳି ଅର୍ଥ ବଳଶାଳୀ। ବରାକାର ବାଳ ରସିକାର ଳି ସ ବାଳିଶ, ବାଳିଶ ଅର୍ଥ ମୂର୍ଖ। ବରାକାର ବା ଳରେ ଦୀର୍ଘ ଳି ତାଲବ୍ୟ ସ ବାଳିଶ, ବାଳିଶ ଅର୍ଥ ନାରୀ ରତ୍ନ। ବରସିକାର ବି ମଧୁନେଶ ଦ ବିଶଦ, ବିଶଦ ଅର୍ଥ ଯିଏ ବିଷ ପ୍ରୟୋଗ କରେ। ବରସିକାର ବି ତାଲବ୍ୟ ସ ଦ ବିଶଦ, ବିଶଦ ଅର୍ଥ ସ୍ପଷ୍ଟ ଭାବରେ ବା ବିସ୍ତୃତ ଭାବରେ। ବରସିକାର ବି ମୂର୍ଧନ୍ୟ ଷ ବିଷ, ବିଷ ଅର୍ଥ ଜହର। ବରସିକାର ବି ଦନ୍ତ୍ୟ ସ ବିଷ, ବିଷ ଅର୍ଥ ପଦ୍ମନାଡ଼। ବରକାର ବୃ ତର ରସିକାର ତି ବୃତ୍ତି, ବୃତ୍ତି ଅର୍ଥ ବାଡ଼ ବା ଆବରଣ। ବରରୁକାର ବୃ ତ ଯୁକ୍ତ ତ ତର ତି ବୃତ୍ତି, ବୃତ୍ତି ଅର୍ଥ ପେସା। ବରେକାର ବେଳ ରାକାର ଳା ବେଳା, ବେଳା ଅର୍ଥ ସମୟ। ବରେକାର ବେଳ ରାକାର ଳା ବେଳା, ବେଳା ଅର୍ଥ ସମୁଦ୍ର ତୀର। ଭ ଦୀର୍ଘ ଭି ତରସିକାର ତି ଭୀତି, ଭୀତି ଅର୍ଥ ଭୟ। ଭରସିକାର ଭି ତ ଯୁକ୍ତ ତ ତର ତି ଭିତ୍ତି, ଭିତ୍ତି ଅର୍ଥ ମୂଳଦୁଆ।